ଈଶ୍ୱର ଅକହି ତବ କରୁଣାକୁ ପରସ୍ପରେ କର ହେ। ଅନନ୍ତ ସିଦ୍ଧି ମୋହର ତୁମ୍ଭ ପଦାତୀତ, ଅବିଘ୍ନେ ସର୍ବଦା ଆଜ୍ଞା କର ଦତ୍ତ ହେ।
ଅଭିମନ୍ୟୁ ବାଲିଆ ସ୍ଥିତ ବାଲିଆ ପ୍ରାଥମିକ ଚିକିତ୍ସାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରତିଷ୍ଠାତା ସଦସ୍ୟ ତଥା ଜୟନ୍ତୀ କମିଟି ସଭ୍ୟ ଶିକ୍ଷାବିତ୍ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ସରକାରଙ୍କ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଯଶୋବନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମଳୟ କୁମାର ଜେନା, କବି ଡକ୍ଟର ଭାଗ୍ୟଧର ସାହୁ ଓ ବାଲିଆ ମେଡିକାଲ ଅଫିସର ଡକ୍ଟର ଜ୍ଞାନୀ ଚନ୍ଦ୍ରଶେଖର ବେହେରା ଯୋଗଦାନ କରିଥିଲେ।
ପ୍ରାରମ୍ଭରେ ଆମେ ଚିକିତ୍ସା ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ସେଇଠାରୁ ଆରମ୍ଭ କରିକି ବର୍ତ୍ତମାନ ପରିସ୍ଥିତିରେ ସାରା ପୃଥିବୀର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏ ବାବଦରେ ଧାରଣା ଦେଲେ। ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି।
ସୁବର୍ଣ୍ଣ ଜୟନ୍ତୀ କମିଟିର ସଦସ୍ୟ ମକର ଚରଣ ଘଡ଼ାଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜୟନ୍ତୀ କମିଟି ଆବାହକ ନିମାଇ ରାୟ ସୁବର୍ଣ୍ଣ ଜୟନ୍ତୀର ଆଭିମୁଖ୍ୟ ଓ ଓଡ଼ିଶାରେ ପ୍ରଥମ ଡାକ୍ତରଖାନା ଯାହାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି ଏ ବିଷୟରେ ବିଶଦ ବକ୍ତବ୍ୟ ପ୍ରଦାନ କରିଥିଲେ। କବି ତଥା ବରିଷ୍ଠ ସାମ୍ବାଦିକ ଶରତ କୁମାର ଜେନା ସମ୍ପାଦକୀୟ ପାଠ କରିଥିଲେ। ବରୀ ବ୍ଲକ ପୂର୍ବତନ ସହ ଶିକ୍ଷା ଅଧିକାରୀ ତଥା ଜୟନ୍ତୀ କମିଟି ସଂଯୋଜକ କପିଳଚରଣ ସାମଲ ଅତିଥିମାନଙ୍କୁ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ ବାଲିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ପରେଶ ଚନ୍ଦ୍ର ମଲ୍ଲିକ ସମଗ୍ର ବରେଣ୍ୟ ଅତିଥି, ଆଗନ୍ତୁକ ଓ ସଭାସଦ ବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ମୋର
ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ସୁବର୍ଣ୍ଣ ସ୍ମୃତି ନାମକ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ।
ଆମ ସମୟରେ ଆମେ ଯେତେବେଳେ ପିଲା ଥିଲୁ, ମୋର ମନେ ପଡ଼େ, ସେତେବେଳେ ଆମର ଦୁଇ ପଟରେ ହଳଦୀ ବସନ୍ତର ସେପଟରେ ରାମଚନ୍ଦ୍ରପୁର, ଏପଟରେ ବାଲିଆ, ଦୁଇଟା ଡାକ୍ତରଖାନା ଥିଲା। କିନ୍ତୁ କୋଉଠି କେବେ ଡାକ୍ତରଙ୍କର ଉପସ୍ଥିତି ଆମେ ଅନୁଭବ କରୁନଥିଲୁ। ଆମ ପାଇଁ ଏଠିକାର ଯେ ସବୁ ଲୋକାଲ ଡାକ୍ତର ଥିଲେ, ଆମେ ଯାହା ଡାକ୍ତର କହୁଛୁ, କିନ୍ତୁ ସେମାନେ ପ୍ରକୃତରେ ଡାକ୍ତର ନଥିଲେ। ଜେନେରାଲି ଆମ ଗାଁରେ କ'ଣ ହେଲେ ପ୍ରଥମେ ଡକାଯାଉଥିଲା ପ୍ରବୋଧ ସାର୍ଙ୍କୁ, ଯାହାକୁ ପ୍ରବୋଧ ଗୁରୁଜୀ ନାମରେ ସମସ୍ତେ ଜାଣିଥିବେ। ତାପରେ ଆମର ଏଠି ବଳରାମ କର, ସିଏ କିଛି ଦିନ ଏ କାମରେ ନିଯୁକ୍ତ ଥିଲେ। ଯାହାକୁ ଯେତେବେଳେ ଦରକାର ପଡ଼ୁଥିଲା, ରାତି ଦିନ ସେ ଯାଇକି ପହଞ୍ଚୁଥିଲେ ନିଜର ଔଷଧପତ୍ର ଧରି। ଆଉ ଏ ଜାଗାର ସବୁବେଳେ ଯେ ପେସେଣ୍ଟ ରହୁଥିଲେ, ସେ ଥିଲେ ସିଂହ ବାବୁ ନାମରେ ଫେମସ୍ ଥିଲେ, ସମସ୍ତେ ତାଙ୍କୁ ଜାଣିଥିଲେ। ତେଣୁ ଏ ତିନି ଜଣଙ୍କ ଉପରେ ସମସ୍ତଙ୍କର ଭରସା ଥିଲା। ସେ ଯାହା ହେଉଛି ହଉ, ସେ ଆଗ କଥା। ତାପରେ ଆଉ ଗୋଟିଏ ଜାଗାକୁ ବହୁତ ଲୋକ ଯିବା ଆସିବା କରୁଥିଲେ, ସେ ଥିଲା ଧାରପୁରର ମଠ। ସେଠି ସରସ୍ୱତୀ ବାବା ଆଉ ଅଲେଖ ବାବା, ସରସ୍ୱତୀ ବାବା, ଅଲେଖ ବାବା, ଏ ଦୁଇ ଜଣଙ୍କ ପାଖକୁ ସିଏ ଯାହା କିଛି ଚୂନ ଫୁନ ଦଉଥିଲେ, ସେଥିରେ ବି ଲୋକଙ୍କର ବହୁତ ବିଶ୍ୱାସ ଥିଲା। ମୁଁ ଭାବୁଛି ବୋଧେ ବିଶ୍ୱାସରେ ବହୁତ ଲୋକ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଥିଲେ। ଆଉ ସେ ସମୟରେ ଯୋଉ ଅବସ୍ଥା ଥିଲା, ସେତେବେଳେ ଏତେ ପ୍ରକାର ରୋଗ ବି ନଥିଲା, ତେଣୁ ଭଲ ହେଇଯାଉଥିଲା, କିଏ ଯାଇଥିଲେ, କିନ୍ତୁ ଆମେ ସେଥିରେ ବୋଧେ ବ୍ୟସ୍ତ ହେଉନଥିଲୁ ସେ ସମୟରେ। ମୁଁ ବହୁତ ପ୍ରଚେଷ୍ଟାରେ ଏ ଡାକ୍ତରଖାନା ବନିଥିଲା, ତିଆରି ହେଇଥିଲା। ସେମାନଙ୍କ ମଧ୍ୟରୁ ବହୁତ ଲୋକ ଚାଲିଗଲେ, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ମନେ ପକେଇବା କଥା। କୌଣସି ଜିନିଷ, କୌଣସି ଗୋଟେ ସଂସ୍ଥା ଆରମ୍ଭ କରିବା ପୂର୍ବରୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ଆଉ ତାଠୁ ପରିଶ୍ରମ କରିବାକୁ ପଡ଼େ ଆରମ୍ଭ କରିସାରିଲା ପରେ ତାକୁ କେମିତି ଆଗକୁ ବଢ଼େଇବା।
କିନ୍ତୁ କିଛି ଲୋକ ଥାଆନ୍ତି, ସେମାନେ ଏହାକୁ ଉପଭୋଗ କରନ୍ତି। ଉପଭୋଗ କରିବା ପର୍ଯ୍ୟନ୍ତ ଠିକ ଅଛି। ଉପଭୋଗ କଲା ପରେ ଆଉ କିଛି ଲୋକ ଆସନ୍ତି, ଯାହାକୁ ଭାଙ୍ଗିବା ଲାଗି ବି ଉଦ୍ୟମ କରନ୍ତି। ତେଣୁ ଇଏ ଗୋଟେ ସଂସ୍ଥା, ଆମେ କେମିତି ଆଗକୁ ଆଗକୁ ନେବା ତା ବିଷୟରେ ଚିନ୍ତା କରିବା କଥା।
ଅଭୟ ଶତପଥୀ ଓ ସାଥୀଙ୍କ ଦ୍ୱାରା ପାରମ୍ପରିକ ଘୋଡ଼ା ନୃତ୍ୟ ସଭାର ଅନ୍ୟତମ ଆକର୍ଷଣ ଥିଲା।
ଆଜି ପୁଣ୍ୟ ସେବା ଉତ୍ସବ ଧାମେ ଜଣାଉ ତାକୁ ଶେଷ ପ୍ରଣାମ। ସ୍ୱାଗତ ଘେନ ଘେନ ଅଭିନନ୍ଦନ, ସ୍ୱାଗତ ଘେନ ଘେନ ଅଭିନନ୍ଦନ, ସ୍ୱାଗତ।
ଅନୁଷ୍ଠାନ ଆରମ୍ଭରୁ ଜୀବଦଶାରେ ଥିବା ଉଦ୍ୟୋକ୍ତା ତଥା ବାଲିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ପଞ୍ଚାନନ ଜେନାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ସହିତ ମରଣୋତ୍ତର ଭାବେ ବହୁ ପ୍ରତିଷ୍ଠାତା ଡାକ୍ତର ଓ ଫାର୍ମାସିଷ୍ଟମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବର୍ତ୍ତମାନର କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ଓ କର୍ମଚାରୀମାନଙ୍କୁ ମଧ୍ୟ ଜୟନ୍ତୀ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଳକୁଣ୍ଡ, ହରିପୁର, ସାଇଖଣ୍ଡ, ଦମ୍ପରା, କୁଶ ଭଟକଳା ଖଣ୍ଡ, ବାଲିଆ ନହରା ଓ ବଲରାବାଗ, ଗଙ୍ଗାଧରପୁର ଏବଂ ଈଶ୍ୱରପୁର, ଖରିପଡ଼ିଆ ଓ ପରମନ୍ଦପୁର, ଖରିପଡ଼ିଆ ଓ ପରମନ୍ଦପୁର, ବାଲିକାଠିଆର କିଛି ଅଞ୍ଚଳ, ଡାକ୍ତରଖାନା ଅଛି ସୀମା ଅଞ୍ଚଳ, ଡାକ୍ତରଖାନା ସୀମା।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।